ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସକାଳୁ ପିଲାକୁ ମାନେ ମୁଁ 5:30ରେ ଉଠିକି ତାକୁ କଲ୍ କଲାଣି, 7ଟା ହେଇଗଲାଣି, କଲ୍ ଉଠଉନି। ପୁଣି ଲାଷ୍ଟ ଟାଇମ୍ ନାହିଁ, ଲାଷ୍ଟ ଟାଇମ୍ ଦେଖିବା କଲ୍ କରିଦେବା ଉଠଉଛି କି ନାହିଁ। ଉଠେଇଲା। ଟିକେ ଆଇଲୁ ବାଇପାସ୍ ଚାହା ପିଇବା ପାଇଁ। ଦେଖୁଛି ଆମର ଏଇଟା ପିପିଲି ବାଇପାସ୍ ଓଭରବ୍ରିଜ୍ ସାଇଡ଼୍ରେ। ଚାଲନ୍ତୁ ଯିବା ଡାଇରେକ୍ଟ ଚାହା ପିଇବା। ଆଉ କ'ଣ କହୁଛ? ତୁ ତଳକୁ କାହିଁ ଅନଉଛୁ?
ମୁଁ ବା ଅନେଇ ପାରୁନି।
କାହିଁକି?
ମାନେ
କ'ଣ ଅସୁବିଧା ହେଉଛି କି?
ସାଙ୍ଗେ ସାଙ୍ଗେ ଶୋଇ ଉଠିବ।
ଓହୋ। ମୁହଁ ସିନା ସକାଳୁ ଧୋଇଲେ ହବ, ମୁହଁ ତ ଧୋଇବୁନି, ଆଉ କ'ଣ ହବ କହିଲୁ?
ମୁହଁ ଧୋଇଛି ଯେ, ମାନେ ମୋର ଟିକେ ଏସନ ଫୁଲିଆ ରହୁଛି ତ।
ଓହୋ, ତୋ ଟୋକାଟା ତୋର ଏସନ ଫୁଲିଆ ରହୁଛି?
ମୁଁ ତ ରହୁଛି, ମୁଁ କ'ଣ କରିବି? ମୁଁ କେମିତି ଫୁଲିବି?
ଜଣା ପଡୁନି ତ ଫୁଲିଲା ଭଳିଆ।
ହଁ, ମୁଁ ଫୁଲିନି, ମୁଁ ଫୁଲିନି।
ହଉ।
ମୁଁ ନିଜେ ଜାଣିପାରୁଛି।
ଚାଲନ୍ତୁ ଯିବା। ପାଦ ଚିପି ଚିପିକି ଚା ଧରିକି ଯାଉଛି।
ଢାଳିଯିବ ନହେଲେ।
ଢାଳିଯିବ ନା। ଭଲ ଅଛୁ? ଆଁ, ଓଲା ଭଳିଆ କ'ଣ ଅନଉଛୁ କିରେ?
ହଁ, ଭଲ ଅଛି।
ଆଁ? ଚାଟା ପିଇ ଦେଇ କଥା ହବ ଆଉ। ଦେ ତାକୁ ଦେ, ସେ ଖର୍ଚ୍ଚ କରିଦେ।
ଏଟିଏମ୍ କାର୍ଡ଼ ମୁଁ ଆଣିନି। ହଁ, ହଉ, ଦିଆହବ।
କୋଉଦିନ?
କାଲି ଦବୁ, କାଢ଼ି ଦେଇ ପୁଣି ପୋଷ୍ଟପେଡ୍ ଅଛି।
କାଲି? କାଲି ହବନି।
କାଲି ଦରକାର।
ଯଦି ମାଗିବୁ 10 12 ଆଡ଼ିକି ମୁଁ ଦେବି।
କାଲି କାଢ଼ିବି, ପୁଣି କାଢ଼ିଦେବି।
ମାନେ?
ଚିକୁ, ତୁ ମୋତେ ଗୋରା ଦେଖାଉଛି କିରେ?
ଇଏ ଅର୍ଡ଼ର କରିବା ବୋଲି।
ଚିକୁ।
ଜୋତା।
ବଢ଼ିଆ ଜୋତା ଅଛି, 1000 ଟଙ୍କା।
ହଁ।
କଣ କରୁଛୁ?
କରୁ, ସେ କ'ଣ ଖରାପ ଜିନିଷ କରୁଛି? କ'ଣ କହୁଛି? ଏଟିଏମ୍ କାର୍ଡ଼ଟା ଦେଇଦେଉଛି, ନେଇକି ଖର୍ଚ୍ଚ ବାର୍ଚ୍ଚ କରିବ।
ହଉ।
ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରିଗଲି। ଟାଇମ୍ ବି ହେଲାଣି 10:30। ଆଉ ଲେଟ୍ ନକରି ଚାଲନ୍ତୁ ଯିବା ଅଫିସ୍ ଆଉ କାମ କରିବା। ମାନେ ଯେତେବେଳେ ବି ଫ୍ରି ସମୟ ମିଳିବ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା। ଆଉ ଚାଲନ୍ତୁ ଯିବା। କେତେ ସୁନ୍ଦର ଲାଗୁଛି ଦେଖିଲେ। ଏକାଠି କେତେ ପାରା ଆସିକି ବସୁଛନ୍ତି, ଏକାଥରେ ମିଶିକି ଖାଉଛନ୍ତି। ସେ କୁନି ପିଲାଟା ଆସିକି ପକେଇଲା ଦାନା। ଦେଖନ୍ତୁ, ପୁରା ପାଖକୁ ଯାଇ ଖାଉଛନ୍ତି। ଭୋକ ଜୋର ହେଲାଣି, ଟାଇମ୍ ହେଲାଣି ଅଲରେଡ଼ି 2ଟା, ଖାଇନି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା, ଖାଇଲା ବେଳେ କଥା ହେବା। ଆଉ ମୋର ଖାଇବା ଆସିକି ପହଞ୍ଚିଗଲା। ଆଉ ଚାଲନ୍ତୁ, ଲେଟ୍ ନକରି ଖାଇବା। ଅଲରେଡ଼ି ଟାଇମ୍ ଦେଖନ୍ତୁ 2ଟା 15 ହେଲାଣି। ଭୋକ ବି ଜୋର ହେଲାଣି ବୁଲି ବୁଲି ଖରାରେ। ଚାଲନ୍ତୁ, ଲେଟ୍ ନକରି ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଆସିକି ଜଷ୍ଟ ଏବେ ଉତ୍କଳ ଗ୍ୟାଲେରିଆରେ ପହଞ୍ଚିଲି। କିଛି ଜିନିଷ ନେବାର ଥିଲା ତ ସେଥିପାଇଁ ଆସିଛି। ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ସ୍ପେଶାଲ୍ ଡେଟା କାଲି ନା, ସେଥିପାଇଁ ଆସିଥିଲି। ଗୋଟେ ସାର୍ଟ ହେରିକା ସବୁ ନେଇଯାଇଛି, ଗୋଟେ ଜିନ୍ସ ନେବାର ବାକି ଥିଲା। ଦେଖିବା, ଚାଲନ୍ତୁ। ମୁକ୍ତି ଷ୍ଟୋରରେ ଦେଖିବା। ଆମର ଯେଉଁ ମୁଁ ପ୍ୟାଣ୍ଟଟା ଖୋଜୁଥିଲି, ସେଇଟା ମୁକ୍ତିରେ ମିଳିଲାନି। ସ୍ପାଇକରକୁ ଯିବା, ସ୍ପାଇକରରେ ଦେଖିବା ମିଳୁଛି ନା ନାହିଁ। ଚାଲନ୍ତୁ। ଆମର ବେଳା ଖରାପ ମୋର, ଏଠି ବି ମିଳିଲାନି, ମାନେ ସାଇଜ୍ ମିଳିଲାନି। ଏଠି ଥିଲା ଯେଉଁ ଷ୍ଟାଇଲ୍ର ଖୋଜୁଥିଲି ଥିଲା, ବଟ୍ ସାଇଜ୍ ମିଳିଲାନି। କ'ଣ କରିବା? ଚାଲନ୍ତୁ ଯିବା ଆଗକୁ, ଆଉ ଗୋଟେ କେଉଁଠି ଦେଖିବା। ଆଉ ଚାଲନ୍ତୁ ଯିବା ସପୋ ଷ୍ଟପ୍ ଟିକେ ଦେଖିବା, କାଳେ ସେଠି ମିଳିବ। ସବୁ ବ୍ରାଣ୍ଡର ସେଠି ପ୍ରାୟ ଥାଏ ନା, କାଳେ ମିଳିଯିବ। ଚାଲନ୍ତୁ ଯିବା ସପୋ ଷ୍ଟପ୍। ଫାଇନାଲ୍ ହେଲା ଏ ବ୍ଲାକ୍ ପ୍ୟାଣ୍ଟଟା। ମାନେ ଏତେ ଦେଖିଲା ପରେ ଭାଇ ମୋର ବହୁତ ଖୋଜାଖୋଜି କରିବା ପରେ ପାଇଲେ ଗୋଟେ ପ୍ୟାଣ୍ଟ।
ଆଉ ଲେଟ୍ ହେଲାଣି, ଚାଲ ନେଇକି ଯିବା। ଫାଇନାଲି ପ୍ୟାଣ୍ଟ ବି ମିଳିଗଲା। ମୁଁ ଯାଉଛି ଟିକେ ଉପରକୁ ଫୁଡ଼୍ କୋର୍ଟକୁ। ଫୁଡ଼୍ କୋର୍ଟରେ ଟିକେ କାମ ଅଛି। କାମ ଅଛି ମାନେ କ'ଣ, ବସିକି କଷ୍ଟମରମାନଙ୍କୁ ଟିକେ କଲ୍ କରିବାର ଅଛି, ତ ବସିକି କଲ୍ କରିବା। କଲ୍ କରିସାରିଲା ପରେ ଯିବା ଭିଜିଟ୍ରେ। ଆଉ କାମ ସରିଲା, ଏବେ ବାହାରିଲୁ। ଲେଟ୍ ହେଲାଣି, ଚାଲ ଯିବା। ତ ସେପଟେ ବହୁତ କାମ ଗୁଡ଼ା ଅଛି ନା, ତ ଯିବା। ସେପଟୁ କାମ ଛିଡ଼େଇକି ଯେତେବେଳେ ଫ୍ରି ହେବି ଇଭିନିଂରେ କଥା ହେବା। ଆଉ ଚାଲ। Good evening everyone. ଏବେକା ଟାଇମ୍ ହେଲାଣି 5:30। ମୁଁ ଯାଇଥିଲି ଟିକେ ୱାସରୁମ୍ ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଲେଟ୍ ନକରି ଯିବା, ବହୁତ ଲେଟ୍ ବି ହେଲାଣି। ସେପଟେ କାମ ଗୁଡ଼ା ବି ପେଣ୍ଡିଂ ପଡ଼ିଯାଇଛି, ଯାଇକି କମ୍ପ୍ଲିଟ୍ କରିବା। ତାପରେ ଯେତେବେଳେ ଫ୍ରି ହେବା କଥା ହେବା। ଆଉ ଚାଲନ୍ତୁ। ଆସିଥିଲି ଟିକେ VSS ନଗର, କାମ ଥିଲା, ମାନେ ଜଣ କଷ୍ଟମରଙ୍କ ପାଖକୁ ଆସିଥିଲି। ଏବେ କାମ ଥିଲା, ଏବେ ଟିକେ ଫ୍ରି ହେଲି ତ ଘରୁ ଫୋନ୍ କରିଥିଲେ ମମି, କହିଲେ କେଉଁଠି କ'ଣ ଏମିତି କଥା ହେଉଥିଲି, ତ ଟିକେ ଫ୍ରି ହେଲି, ଗାଡ଼ି ଠିଆ କଲି। ତ ମୁଁ କହିଲି ନାଇଁ, ଠିଆ ହେଇଛନ୍ତି, ଟିକେ ବ୍ଲଗ୍ କରିଦେବା। ଆଉ ଚାଲନ୍ତୁ ଯିବା। ଅଲରେଡ଼ି 7ଟା ବାଜିବ। ଆହୁରି ବି ଆମର ଏଠି ରସୁଲଗଡ଼ରେ କାମ ଅଛି, ସେଠୁ କାମ ଛିଡ଼ା କେଉଁଠି ବାଟରେ କେଉଁଠି ଚାହା ପିଇବା, ସେଇଠି କଥା ହେବା। ଆଉ ଚାଲନ୍ତୁ ଯିବା। ଆସିଥିଲି ଟିକେ ରସୁଲଗଡ଼ ଏସ୍ପ୍ଲାନେଟ୍ ପାଖରେ ଗୋଟେ କାମ ଥିଲା ତ ଆସିଥିଲି। ପ୍ରାୟ ସମସ୍ତେ ଜାଣିଥିବେ ଏସ୍ପ୍ଲାନେଟ୍ କେଉଁଠି। ଆଉ ହଉ, ଡେରି ନକରି ଚାଲନ୍ତୁ ଯିବା। ଆଉ ହଁ, ଏବେ ଟିକେ ଫ୍ରି ମିଳିଲା। ଦେଖନ୍ତୁ ଖାଲି ସମୟ କେତେ ହେଲାଣି, 8:40 ହେଲାଣି। ଏବେ ଚାହା ପିଇବାକୁ ଆସିଲି। କ'ଣ କରିବା, ବ୍ୟସ୍ତ ଟିକେ ରହିଯାଉଛି କାମରେ, ଫ୍ରି ତ ମିଳୁନି। ଆଉ ଭାଇ, ଚାହା ଟିକେ ପିଇବା, ପିଇ ସାରିଲା ପରେ କଥା ହେବା। ଆଉ ଚାଲନ୍ତୁ, ଆମର ଚାହାଟା ଆସିଗଲା, ଚାଲନ୍ତୁ ପିଇବା। ଟାଇମ୍ ବି ବହୁତ ଲେଟ୍ ହେଲାଣି, ପୁଣି ଆଉ 2ଟା ବି କାମ ଅଛି, ସାରିକି ଗଲାବେଳକୁ ସେଇ 10ଟା 10:30 ହେବ ବୋଧେ। ଆଉ ହଉ ଚାଲନ୍ତୁ, ଲେଟ୍ ନକରି ଚାହାଟା ପିଇଦେବା, ପିଇ ସାରି କଥା ହେବା। ଆଉ ଯାଉଥିଲି, ମମି ଫୋନ୍ କଲା, କହିଲା ଆମର ବାବୁନିକି ତ ଆମର ଦେଖିଥିବେ ସମସ୍ତେ ଭିଡ଼ିଓରେ, କହିଲା ତା ପାଇଁ ଡ୍ରେସ୍ ହଳ ଆଣିବାକୁ। ଦେଖନ୍ତୁ, ଆମ ଟୋକା ପାଇଁ ଡ୍ରେସ୍ଟା ଯାଉଛି, କେମିତି ଲାଗୁଛି କ'ଣ ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ବଢ଼ିଆ ଲାଗୁଛି ଡ୍ରେସ୍ଟା। ହଉ ଚାଲନ୍ତୁ, ଲେଟ୍ ନକରି ନେଇକି ଯିବା। ଆଉ ଏବେ ଆସିକି ଜଷ୍ଟ ଆମର ପିପିଲିରେ ପହଞ୍ଚିଲି। ଟୋଲ୍ ଗେଟ୍ ଆଗକୁ ବାଁ ପଟ ଗୋଟେ ଦୋକାନରେ ଚାହା ଟିକେ ପିଉଛି। ଦେଖନ୍ତୁ, ଏ ଚାହାଟା ହେଉଛି ଭାଇ ମୋ ଇମୋସନ୍। ଆପଣ ଯେଉଁ ମୋମେଣ୍ଟରେ ଦେଖିବେ, ମାନେ ଦେଲେ ବି ମୋତେ ଚାହା, ମୁଁ ରେଡ଼ି, ଚାହା ପିଇବା ପାଇଁ ରେଡ଼ି। କ'ଣ କରିବା, ଟାଇମ୍ ହେଲାଣି ବି 11ଟା, ଲେଟ୍ ନାଇଁ, ଲେଟ୍ ଟିକେ ହେଇଗଲା ଫେରିଲା ବେଳକୁ। କ'ଣ କରିବା, କର୍ମ ତ। ଆଉ ମୋର ଗୋଟେ ସାଙ୍ଗ ମୋତେ କହିଥିଲା, ସାଙ୍ଗ, ତୁ ଯଦି ଜୀବନରେ ରାଜା ଭଳିଆ ବଞ୍ଚିବାକୁ ଚାହୁଁଛୁ, ଗଧ ଭଳିଆ ଖଟିବାକୁ ପଡ଼ିବ। ମୋର ସେଇ କଥାଟା ମାଇଣ୍ଡରେ ଅଛି। ଠିକ୍ ଅଛି, ଚାଲ, କିଛି ନାହିଁ, ଯାହା ବି ଲାଇଫ୍ରେ ଚାଲିଛି ପୁରା ଖୁସି, ବିନ୍ଦାସ। ହଉ, ବହୁତ ବି ଲେଟ୍ ହେଲାଣି, ଚାଲନ୍ତୁ ଘରକୁ ଯିବା। ମମି ବାରମ୍ବାର ଫୋନ୍ କରୁଛି, ଘରକୁ ଯାଇ ଡାଇରେକ୍ଟ ଘରେ କଥା ହେବା। ଆଉ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ସମୟ ହେଲାଣି 11:30। ଭୋକ ବି ଜୋର ହେଲାଣି। ମାନେ ଖାଇଥିଲି କେତେଟା, ସେଇ 2ଟା 2:30 ବେଳେ କ'ଣ ଖାଇଥିଲି ନା କ'ଣ, ମନେ ନାହିଁ ଠିକ୍ସେ। ତ ଭୋକ ହେଲାଣି। ଆଉ ହଁ, ଯେଉଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ, ଏତକ ଗିଫ୍ଟ ସବୁ ହେଉଛି ମୋ ମମି ତରଫରୁ। ଆଉ ସବୁବେଳେ ସ୍ପେଶାଲ୍ ଗିଫ୍ଟ। ଆଉ ଗିଫ୍ଟ ଦେବାର ରିଜନ୍ ହେଉଛି, ଆପଣଙ୍କୁ ମୁଁ ସବୁବେଳେ କହି ଆସୁଥିଲି କ'ଣ ସ୍ପେଶାଲ୍ ଡେ, କ'ଣ ସ୍ପେଶାଲ୍ ଡେ। ଆକ୍ଚୁଆଲି କାଲି ହେଉଛି ମୋ ବର୍ଥଡ଼େ, ତ ସେଥିପାଇଁ ଆଜି ରିଭିଲ୍ କରିଦେଲି। କ'ଣ ପାଇଁ? ଯେହେତୁ କାଲି ଭିଡ଼ିଓଟା ଆପଣମାନେ ଦେଖିବେ, ତ ସେଥିପାଇଁ ଆଜି ରିଭିଲ୍ କରିଦେଲି। ବର୍ଥଡ଼େ ପାଇଁ ଏତେ ସାରା ସପିଂ ଆଉ ମମିର ବେଷ୍ଟ ବେଷ୍ଟ ଗିଫ୍ଟ ସବୁ। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।